ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ ଏବଂ ମେଷ ରାଶିମାନଙ୍କ ପାଇଁ 2023 ବର୍ଷଟି ଓଭରଅଲ୍ କେମିତି ଯିବ ତା ବିଷୟରେ ଆମେ ଚର୍ଚ୍ଚା କରିବା। ତା ପୂର୍ବରୁ ଦେଖନ୍ତୁ, ଯେଉଁଗୁଡ଼ିକ ମାନେ ସ୍ଲୋ ମୁଭିଂ ପ୍ଲାନେଟ, ଯେଉଁମାନେ ଗୋଟେ ଘରେ ବହୁତ ଦିନ ରହନ୍ତି, ଯେମିତି ଗୁରୁ, ଶନି, ରାହୁ ଏବଂ କେତୁ, ସେମାନଙ୍କୁ ମୁଁ ନେଇଛି। ଏବଂ ପ୍ରତି ମନ୍ଥଲି ଭିଡ଼ିଓରେ ମୁଁ ପୁଣି ସବୁ ଗ୍ରହକୁ ଆନାଲାଇଜ କରି ଡେଟ୍ ୱାଇଜ କହିବି, କିନ୍ତୁ ଓଭରଅଲ୍ ଦେଖିବା କୋଉ ଭଳିଆ ଆମର ସମୟ ରହିବ। ଦେଖନ୍ତୁ, ଗୁରୁ ଏବେ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି ଏବଂ ସିଏ ଆପଣଙ୍କର 20 ଏପ୍ରିଲ ପର୍ଯ୍ୟନ୍ତ ରହିବେ। 20 ଏପ୍ରିଲ 2023 ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାଦଶ ଘରେ ରହିବେ। ତ ଏଇ ସମୟରେ ମାନେ 2023 20 4 ମାନେ 20 ଏପ୍ରିଲ 2023 ପର୍ଯ୍ୟନ୍ତ ଯୋଉ ପୂର୍ବରୁ ଯୋଉ କହୁଥିଲି ଯେ ଷ୍ଟଡି ପାଇଁ ଆପଣ ଫରେନ୍ ଯାଇପାରନ୍ତି, ଦୂର ଜାଗାକୁ ଯାଇପାରନ୍ତି ଏବଂ ଘରର ପ୍ଲାନିଂ ଏଇ ସବୁ ଜିନିଷ କରିପାରିବେ। କୌଣସି ବୃଦ୍ଧ ଲୋକ କିମ୍ବା ଏଜେଡ ଲୋକ ଆମ ଘରର ପରିବାର ପାଇଁ ପଇସା ଖର୍ଚ୍ଚ ନିଶ୍ଚିତ ଭାବରେ ଏଇ ସମୟରେ ହେଇଥିବ ପୂର୍ବ 2022 ବର୍ଷଟି ଏବଂ 23 ବର୍ଷ ଏପ୍ରିଲ 20 ପର୍ଯ୍ୟନ୍ତ ମଧ୍ୟ ହେଇପାରେ। କିନ୍ତୁ ଏଇ ସମୟରେ ଘରର ଯଦି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ଆପଣ ପ୍ଲାନିଂ କରିପାରିଥିବେ ନିଶ୍ଚିତ ଭାବରେ କି କରିପାରିବେ ଆପଣ 20 ଏପ୍ରିଲ ପର୍ଯ୍ୟନ୍ତ। ଏବଂ ତା ପରବର୍ତ୍ତୀ ସମୟ ଦେଖିବେ ଆପଣଙ୍କର ଯେତେବେଳେ ଗୁରୁ ଆପଣଙ୍କର ଲଗ୍ନକୁ ଆସିବେ, ଟିକେ ପଜିଟିଭ ଚେଞ୍ଜେସ୍ ଆସିବ। ଯେହେତୁ ଆପଣଙ୍କର ଗୁରୁ ଆପଣଙ୍କ କୁଣ୍ଡଳୀ ପାଇଁ ଭାଗ୍ୟର କାରକ। ଦେଖନ୍ତୁ, ନାଇନ୍ଥ ଲର୍ଡ ଆପଣଙ୍କର ନବମର କାରକ ଯିଏ, ନବମ ଘରର ସ୍ୱାମୀ ଯିଏ, ସେ ଆପଣଙ୍କର ଗୁରୁ, ସେ ଲଗ୍ନରେ ଥିବେ। ତ ମୁଁ କହିବି ଲଗ୍ନରେ ଯେତେବେଳେ ରହିବେ ସିଏ ଆପଣଙ୍କର ଦେଖନ୍ତୁ ସପ୍ତମ ଘରକୁ ଦେଖିବେ, ପଞ୍ଚମ ଘରକୁ ଦେଖିବେ। ତ ଗୋଟେ ପଜିଟିଭ ଜିନିଷ ହେଇଗଲା ଯେ ଯୋଉମାନଙ୍କର ବିବାହ କାର୍ଯ୍ୟରେ ପ୍ରୋବ୍ଲେମ ହଉଥିଲା, ତ ତାଙ୍କୁ ବିବାହର ଏଇ ସମୟରେ ଚାନ୍ସେସ୍ ମିଳିପାରେ, ବିବାହ ଏ ସମୟରେ ହେଇପାରେ ଆପଣଙ୍କର 21 ଏପ୍ରିଲ 2023 ପରଠାରୁ। ଏବଂ ପାଖାପାଖି ସିଏ 1/5/2024 ପର୍ଯ୍ୟନ୍ତ ରହିବେ, ମାନେ ମେ 2024 ପର୍ଯ୍ୟନ୍ତ ରହିବେ ଆପଣଙ୍କର ମେଷ ରାଶିରେ। ତ ଏଇ ଯୋଉ ପାଖାପାଖି ବର୍ଷେ ସମୟ ରହିଲା ଆପଣଙ୍କ ଏ ଭିତରେ ମ୍ୟାରେଜ ମଧ୍ୟ ହେଇପାରେ, ଯେହେତୁ ଲଗ୍ନରେ ଗୁରୁ ରହିବେ। ତ ଯେହେତୁ ଲଗ୍ନରେ ଗୁରୁ ଆସିଲେ ଏବଂ ଯିଏକି ଭାଗ୍ୟର କାରକ ମଧ୍ୟ, ଜୀବନରେ କିଛି ଆପଣ ଷ୍ଟେବିଲିଟି ଆପଣ ନିଶ୍ଚିତ ଭାବରେ ପାଇବେ। କଣ ପାଇଁ ନା ଯୋଉ ଏଇ ସମୟରେ ଆପଣ ଯଦି ପାଖରେ ଯଦି ରତ୍ନ ବି ଅଛି ପୋଖରାଜ, ତାକୁ ମଧ୍ୟ ଧାରଣ କରିପାରିବେ, ଆପଣଙ୍କୁ ସୁଟ୍ କରିବ, ଯେହେତୁ ସେ ନାଇନ୍ଥ ଲର୍ଡ। ଜୀବନରେ ଗୋଟେ ଷ୍ଟେବିଲିଟି ଦେଖିବେ। ମେନଲି ମ୍ୟାରେଜ ଯଦି ପ୍ରୋବ୍ଲେମ ହଉଥିଲା, ଆପଣ ଏଇ ସମୟରେ ମ୍ୟାରେଜ ହେଇପାରିବ। ଦେଖନ୍ତୁ, ଆପଣ ମେଷ ଲଗ୍ନ, ମୁଁ ସବୁ ଭିଡିଓରେ କହୁଛି, ଆପଣ ବହୁତ ଏନର୍ଜେଟିକ, କିନ୍ତୁ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର। କଣ ପାଇଁ ନା ଆପଣଙ୍କର ସପ୍ତମ ଘରେ ଦେଖନ୍ତୁ ତୁଳା ରାଶି ଅଛି, ତ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ସୁନ୍ଦର ଦେଖିବା ପାଇଁ। ଏଇ ସମୟରେ ଆପଣ ବେସିକାଲି 21 ଏପ୍ରିଲ 2023 ପରଠାରୁ ସନ୍ତାନର ଚାନ୍ସେସ୍ ମଧ୍ୟ ଅଛି। ଏଇ ସମୟରେ ଯୋଉମାନେ ସନ୍ତାନର ପ୍ଲାନିଂ କରୁଥିଲେ, ଏଇ ସମୟରେ ତାଙ୍କୁ ପଜିଟିଭ ରେଜଲ୍ଟ ମିଳିବ, ସେ ସନ୍ତାନର ପ୍ଲାନିଂ ଏ ସମୟରେ କରିପାରିବେ। ଗୁରୁଙ୍କର ନବମ ଦୃଷ୍ଟି ମଧ୍ୟ ଭାଗ୍ୟ ସ୍ଥାନରେ, ତ ଯୋଉ କହିଲି ଭାଗ୍ୟ ସପୋର୍ଟ କରିବ, ଆପଣ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ କରିପାରିବେ, ଏଇ ସବୁ ଜିନିଷ ଶୋ କରୁଛି। ଦେଖନ୍ତୁ, ରାହୁ ଆପଣଙ୍କର ଲଗ୍ନରେ ରହିକି ଆପଣଙ୍କର 29 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନରେ ଅଛନ୍ତି, କେତୁ ଆପଣଙ୍କ ସପ୍ତମ ଘରେ ଅଛନ୍ତି। ଆପଣ ଯଦି ଭିଡିଓ ଦେଖୁଛନ୍ତି ଜାଣିପାରୁଥିବେ, ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଏ ସମୟରେ ବହୁତ ଆଧ୍ୟାତ୍ମିକ ହେବେ ଆପଣଙ୍କର 29 ଅକ୍ଟୋବର 2023 ପର୍ଯ୍ୟନ୍ତ। ଏବଂ ଲଗ୍ନରେ ରାହୁ ନିଜର ସ୍ୱାର୍ଥ ପାଇଁ କିଛି ବି ଷ୍ଟେପ ସେ ନେଇପାରନ୍ତି, କିନ୍ତୁ ତାପରେ ରାହୁ ଆପଣଙ୍କର ଗୋଚର କରିଯିବେ। ଆପଣଙ୍କର ଯେହେତୁ ରାହୁ ଆପଣଙ୍କର ବକ୍ରି ଚାଲନ୍ତି ସବୁବେଳେ, ସେ ଆପଣଙ୍କର ଦ୍ୱାଦଶ ଘରକୁ ଗୋଚର କରିବେ, ତ ଆପଣ 12th ହାଉସକୁ ଯିବେ ଏବଂ କେତୁ ଆପଣଙ୍କର 6th ହାଉସକୁ ଆସିବେ। ତ ଏଇ ସମୟରେ ଆପଣଙ୍କୁ ଟିକେ ସତର୍କ ରହିବା ଦରକାର। ଆପଣଙ୍କର 30 ଅକ୍ଟୋବର 2023 ପରଠାରୁ ଯୋଉ ସମୟ ରହିବ ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯୋଉ ସମୟ ରହିବ, ଆପଣ ଟିକେ ସତର୍କ ରହିବେ। ଦେଖନ୍ତୁ, ରାହୁଙ୍କ ଯଦି ଦଶା ଚାଲିବ, ଆପଣଙ୍କ ଯଦି କୁଣ୍ଡଳୀରେ ରାହୁ ପଜିଟିଭ ଥିବେ, ଆପଣ ଫରେନ୍ ଟ୍ରାଭେଲ କରିବା ପାଇଁ ଭଲ। କିନ୍ତୁ ରାହୁ ଦ୍ୱାଦଶ ଘରରେ ଜେନେରାଲି ଜେଲ ଯାତ୍ରା କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ଦେଇଥାନ୍ତି, ସେଥିପାଇଁ ଆପଣ ଧ୍ୟାନ ଦେବେ। ତାହା ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀରେ ରାହୁ ଭଲ ଅଛନ୍ତି ନା ଖରାପ ଅଛନ୍ତି, ତ ସେ ଅନୁସାରେ ତା ପ୍ରେଡିକ୍ଟ କରିବା କଥା। କିନ୍ତୁ ଓଭରଅଲ ରେଜଲ୍ଟ କହିଦେଲି ମୁଁ। ପଜିଟିଭ ସେନ୍ସରେ ଯଦି ଦେଖିବେ ଆପଣ ଫରେନ୍ ଯିବା ପାଇଁ ଭଲ, କିନ୍ତୁ ରାହୁ ଦ୍ୱାଦଶ ଘରେ ଜେନେରାଲି ଭଲ ନୁହଁ ଗୋଚର। ବିଶେଷ ଭାବେ ଆପଣ ସତର୍କ ରହିବା ଦରକାର। ଆପଣଙ୍କର 30 ଆପଣଙ୍କର ଅକ୍ଟୋବର ଠାରୁ, 30 ଅକ୍ଟୋବର 2023 ପରଠାରୁ ଆପଣଙ୍କୁ ସତର୍କ ହେବା ଦରକାର। ଏ ସମୟରେ ଜେଲ ଯାତ୍ରା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ବେଡରୁମରେ କଳହ, ଏସବୁ ଜିନିଷ ଶୋ କରୁଛନ୍ତି। ତ ପ୍ରତି ଅମାବାସ୍ୟାରେ ମୁଁ ପ୍ରତି ଭିଡିଓରେ କହୁଛି, ପ୍ରତି ଅମାବାସ୍ୟାରେ ଆପଣ ଯଦି ବହିବା ଜଳରେ ନଡ଼ିଆ ଭସେଇବେ ରାହୁ ଶାନ୍ତି ପାଇଁ ଭଲ, ଆପଣ କରିବା ଦରକାର। ଦେଖନ୍ତୁ, ଶନି ଆପଣଙ୍କର କର୍ମସ୍ଥାନରେ ରହିଥିଲେ ପୁରା 16 ଆପଣଙ୍କ ବର୍ଷଟି 2022 ବର୍ଷଟି ଯାକ ରହିଲେ ଆପଣଙ୍କର କର୍ମସ୍ଥାନରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଷ୍ଟ୍ରଗଲ କିମ୍ବା ଚ୍ୟାଲେଞ୍ଜେସ୍ ଆଣିଥିବେ। ଯଦି ବା ସେ କର୍ମକ୍ଷେତ୍ରରେ ରହି ଶଶ ନାମକ ପଞ୍ଚମ ମହାପୁରୁଷ ଯୋଗ ନିର୍ମାଣ କରୁଥିଲେ, କିନ୍ତୁ ଶନି ଆପଣଙ୍କର 17 ଜାନୁଆରୀ 2023 ପରେ ଆପଣଙ୍କର ଏକାଦଶ ମାନେ କୁମ୍ଭ ରାଶିକୁ ଗୋଚର କରିବେ।
ତ ଜେନେରାଲି ଶନିଙ୍କର ଏକାଦଶ ଘରେ ଗୋଚର ଭଲ, ଯଦି ବା ତୃତୀୟ ଦୃଷ୍ଟିରେ ସେ ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି ତଥାପି କିଛି ଅସୁବିଧା ନାହିଁ। ଯେହେତୁ ଶନିଙ୍କର ଏକାଦଶ ଘରେ ଗୋଚର ଭଲ ହୁଏ, ତ ଏଇ ସମୟରେ ଆପଣଙ୍କୁ ଶନିଙ୍କର ଯୋଉ କର୍ମକ୍ଷେତ୍ରରେ ଯୋଉ ଡିଷ୍ଟର୍ବାନ୍ସ କ୍ରିଏଟ କରୁଥିଲେ ତା ନିଶ୍ଚିତ ଭାବରେ ଦୂର ହବ, ଶନିଙ୍କ ପାଇଁ ପଜିଟିଭ ରେଜଲ୍ଟ ଆସିବ। ଯେହେତୁ ଗୁରୁ ଏପ୍ରିଲ ପରେ ଆପଣଙ୍କ ଲଗ୍ନକୁ ଆସିବେ, ଆପଣଙ୍କର ୱେଟ୍ ମଧ୍ୟ ବଢିପାରେ, ଆପଣ ଓଜନ ବଢିପାରେ, ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଯଦି ମାନେ ବର୍ଷଟି ଯାକର ସାର କଥା କହିବି, ତାହେଲେ ମୁଁ କହିବି ବିବାହର ପ୍ରସ୍ତାବ ଆସିପାରେ, ଆପଣ ଜୀବନରେ ଷ୍ଟାବିଲିଟି ଆସିବ ଏବଂ ସନ୍ତାନର ସମ୍ଭାବନା ମଧ୍ୟ ଏ ସମୟରେ ଅଛି। ଯଦି ଓଭରଅଲ ମାସଟିକୁ ମୁଁ ଡିଭାଇଡ କରିବି, ଆପଣଙ୍କର 12 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, 12 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଯୋଉ ସମୟ ରହିବ, ବିଶେଷ କରି ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏ ସମୟରେ, ହୁଏତ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, କିମ୍ବା ଏଇ ସମୟରେ ଘରେ କୌଣସି ଫଙ୍କସନ ହେଇପାରେ, ଆପଣ ଘରକୁ ଯାଇପାରନ୍ତି, ଘରେ କିଛି ଗେଟ୍ ଟୁଗେଦର ହେଇପାରେ। ମେନଲି ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ, ବନ୍ଧୁ କିମ୍ବା ଫ୍ୟାମିଲି ଯୋଉଠି ରହୁଛନ୍ତି ଟୋଟାଲ ଘରର ସମ୍ପୂର୍ଣ୍ଣ ସହଯୋଗ ରହିବ, ତ ବହୁତ ଭଲ ସମୟ। ମେନଲି ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ ଟଙ୍କା ନିଶ୍ଚିତ ଭାବରେ ଏଇ ସମୟରେ ଆସିବ। ଏ ବର୍ଷର ଫାଷ୍ଟ ଷ୍ଟାର୍ଟିଂ ଯୋଉ ଆପଣଙ୍କର 12 ମାର୍ଚ୍ଚ ପର୍ଯ୍ୟନ୍ତ ପାଖାପାଖି 3 ମାସ ଯୋଉ ସମୟ ରହିବ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ତାପରେ ଆପଣଙ୍କର 13 ମାର୍ଚ୍ଚରୁ ଆପଣଙ୍କର 9 ମେ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ଯଦି ଛୋଟ ଯାତ୍ରାର ଚାନ୍ସେସ୍ ଅଛି, ଛୋଟ ଯାତ୍ରା ଏଇ ସମୟରେ କରିପାରିବେ। ଭାଇ ଭଉଣୀଙ୍କ ସହିତ କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ଅଛି ତାକୁ ଇମ୍ପ୍ରୁଭ କରିପାରିବେ। ତ ଛୋଟ ଯାତ୍ରା ପାଇଁ ମେନଲି ଭଲ ସମୟ। ଆପଣ ଏ ସମୟରେ ପରାକ୍ରମର ସଞ୍ଚାର ଆସିବ, କିଛି ଡେୟାରିଂ କରିବେ, କିଛି ବିଜନେସ ରେ ଆପଣ ପାର୍ଟନରସିପ ସହିତ କିଛି କାମ କରିପାରିବେ ଏଇ ସମୟରେ, ତ ଭଲ ସମୟ। ଛୋଟ ଯାତ୍ରାରେ ମଧ୍ୟ ଏ ସମୟ ଭଲ ଅଛି। 10 ମେ ଠାରୁ 10 ମେ 2023 ଟୁ 30 ଜୁନ 2023 ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ କିଛି ଘରର ପ୍ଲାନିଂ କରିପାରିବେ କିମ୍ବା ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ। ମାଙ୍କ ସହିତ ଏଇ ସମୟରେ ଟ୍ୟୁନିଂ ବଢିବ ଆପଣଙ୍କର। ମାଙ୍କ ସହିତ ଯଦି ରିଲେସନ ଖରାପ ଅଛି ତାଙ୍କ ସହିତ ଡିଷ୍ଟାନ୍ସ ଆପଣ କମ କରିପାରିବେ। ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ। ସମୟ ଭଲ। ଯଦି ଜମି କିଣିବା ପାଇଁ ଚାହୁଁଛନ୍ତି, ଭୂମି କିଛି କିଣିବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ଆପଣ କିଣିପାରିବେ। ତାପରେ 1 ଜୁଲାଇ 2023 ଯୋଉ ସମୟ ରହିବ, 1 ଜୁଲାଇରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କର, ମେନଲି ଆପଣ ବୁଦ୍ଧି ଆପଣଙ୍କର କାମ କରିବ, କିଛି ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ପାଖକୁ ମନକୁ ଆସିପାରେ। ଲଭ ରୋମାନ୍ସ ପାଇଁ ସମୟ ଭଲ, କିମ୍ବା ନିଜର ଯଦି ସନ୍ତାନ ଅଛନ୍ତି ଏ ସମୟରେ ଆପଣଙ୍କର ସନ୍ତାନ ଏ ସମୟରେ ଭଲ କରିପାରିବେ। ମେନଲି ଯଦି ଆପଣଙ୍କର ସନ୍ତାନ ନାହାନ୍ତି ମଧ୍ୟ ଆପଣ ଏ ସମୟରେ ସନ୍ତାନର ପ୍ଲାନିଂ କରିପାରିବେ, କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ତ ବହୁତ ଭଲ ସମୟ। ଫିଫ୍ଥ ହାଉସ ରିଲେଟେଡ ସବୁ ଜିନିଷ ଆକ୍ଟିଭେଟେଡ ହବ, ବହୁତ ଭଲ ସମୟ। 18 ଅଗଷ୍ଟରୁ 2 ଅକ୍ଟୋବର ଯୋଉ ସମୟ ରହିବ, 18 ଅଗଷ୍ଟରୁ 2 ଅକ୍ଟୋବର ଯୋଉ ସମୟ ରହିବ, ଟିକେ ସତର୍କ ରହିବା ଦରକାର ଏ ସମୟରେ। ଏ ସମୟରେ ଦେହ ଖରାପ ହେଇପାରେ। ଏ ସମୟରେ କାହା ସହିତ ବି ଝଗଡ଼ା କରିବା ଠିକ ହବନି। ଯଦି କୋର୍ଟ କଚେରୀ କିମ୍ବା କିଛି କୋର୍ଟ କେସରେ ଡେଟ୍ ଅଛି, ଏଇ ସମୟକୁ ଟିକେ ଆଭଏଡ କରିବା ଠିକ ହବ। କିନ୍ତୁ ପଜିଟିଭ ସେନ୍ସରେ ଯଦି ଦେଖିବି, ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ ଆପଣଙ୍କୁ ହେଲ୍ପ କିମ୍ବା ସାହାଯ୍ୟ ଏ ସମୟରେ ମିଳିପାରେ, ସେ ଦୃଷ୍ଟିରୁ ଭଲ। କିନ୍ତୁ ଏ ସମୟରେ କିଛି ଲୋନ ନେବାରୁ ବଞ୍ଚିତ ହେବେ, ଟ୍ରାଏ କରିବେ ଆଭଏଡ କରିବା ପାଇଁ, କିମ୍ବା ଝଗଡ଼ା କରିବା, ଦେହର ଯତ୍ନ ନେବା, ଏଇସବୁ ଜିନିଷ ଆପଣ ସତର୍କ ରହିବେ। 3 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, 3 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, ମେନଲି ବିବାହ କାର୍ଯ୍ୟ ପାଇଁ ଭଲ। ଆପଣ ଏଇ ସମୟରେ ବିବାହର ପ୍ରସ୍ତାବ ଆସିପାରେ, କିମ୍ବା ଯଦି ଆପଣ ବିବାହ ମଧ୍ୟ କରିଛନ୍ତି, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କ ସହିତ ଡିଷ୍ଟାନ୍ସ ଆପଣ କମ କରିପାରିବେ, ତାଙ୍କୁ ବୁଝିପାରିବେ ଆପଣ। କିମ୍ବା ପାର୍ଟନରସିପ ଯଦି କରିବା ପାଇଁ ଚାହୁଁଛନ୍ତି, ବିଜନେସରେ ମଧ୍ୟ ଭଲ କରିପାରିବେ, ଜବରେ ମଧ୍ୟ ଆକ୍ସେଲ ଏ ସମୟରେ କରିପାରିବେ। ପୁଣି ଆପଣଙ୍କର 16 ନଭେମ୍ବରରୁ 27 ଡିସେମ୍ବର ପାଖାପାଖି ମାସର ଲାଷ୍ଟ ପର୍ଯ୍ୟନ୍ତ 27 ଡିସେମ୍ବର ଯୋଉ ସମୟ ରହିବ, ଟିକେ ସତର୍କ ରହିବେ। କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଆପଣଙ୍କ ପାଖକୁ। କିନ୍ତୁ ପଜିଟିଭ ସେନ୍ସ ହେଲା, ଯଦି ଆପଣଙ୍କ କିଛି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି ମିଳିବାର ଅଛି, ଏଇ ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିପାରେ। ତ ଆପଣ ଯଦି ପୈତୃକ ସମ୍ପତ୍ତି ମିଳିବାର ଅଛି, ଆପଣ ଏଇ ସମୟରେ ଆପ୍ରୋଚ କରିପାରିବେ, ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ କିଛି ବି ରିଜନ ପାଇଁ ମାନସିକ ଟେନସନ ଯେହେତୁ ଦେଖାଯାଉଛି, ଟିକେ ସମୟରେ ସତର୍କ ରହିବେ। ପୁଣି ମୁଁ ଡେଟ୍ ୱାଇଜ ପ୍ରେଡିକ୍ସନ କରିବି, ପୁଣି ମନ୍ଥଲି ଭିଡିଓରେ ଆପଣ ତାକୁ ଦେଖିଲେ ଜାଣିପାରିବେ। ଏବଂ ମାସର ଆପଣଙ୍କର ଲାଷ୍ଟ ଦିନରୁ ମାନେ 28 ଡିସେମ୍ବରରୁ ପାଖାପାଖି ଆପଣଙ୍କର 4 ଫେବୃଆରୀ 2024 ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର ଭାଗ୍ୟ ସପୋର୍ଟ କରିବ। ଆପଣ ମାନେ ପୁରା ବର୍ଷର ଲାଷ୍ଟ ଯୋଉ 4-5 ଦିନଠୁ ଷ୍ଟାର୍ଟ କରିକି ଆପଣ ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ। ଲଙ୍ଗ ଟ୍ରାଭେଲ, କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଯୋଉ ଦୂର ଜାଗାକୁ ଯାତ୍ରା, କୌଣସି ମନ୍ଦିରର ଯାତ୍ରା ମଧ୍ୟ ହେଇପାରେ। ତ ଓଭରଅଲ ଯଦି ଦେଖିବି, ମେଷ ରାଶି ପାଇଁ ଯେହେତୁ ଗୁରୁଙ୍କ କୃପା ରହୁଛି, ଜୀବନରେ ଯୋଉ ଷ୍ଟାବିଲିଟି କହିଲି, ସନ୍ତାନର ଚାନ୍ସେସ୍ ଅଛି ଏବଂ ବିବାହର ମଧ୍ୟ ପ୍ରସ୍ତାବ ଏ ସମୟରେ ଆସିପାରେ। ଯୋଉ ସମୟ ସତର୍କ ରହିବା ପାଇଁ କହିଲି, ଯୋଉ ମାସ ଆପଣଙ୍କର 18 ଅଗଷ୍ଟରୁ ଆପଣଙ୍କର 2 ଅକ୍ଟୋବର ଯୋଉ ସମୟ ରହିଲା, ଟିକେ ସତର୍କ ରହିବେ, ବିଶେଷ କରି ଶରୀର ପାଇଁ, ସ୍ୱାସ୍ଥ୍ୟ ପାଇଁ। ଏବଂ ଝଗଡ଼ା କାହା ସହିତ କରିବେନି ଏ ସମୟରେ, ଲୋନରୁ ବଞ୍ଚିତ ହେବେ, କିନ୍ତୁ ମାମୁଁ ମାଉସୀଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ। ଏବଂ ପରବର୍ତ୍ତୀ ସମୟ ଯୋଉ କହିଲି ପୈତୃକ ସମ୍ପତ୍ତି ମାଗିବା ପାଇଁ ବା ମିଳିବାର ସମୟ ଯୋଉ ଅଛି ଆପଣଙ୍କର 16 ନଭେମ୍ବରରୁ ଆପଣଙ୍କର 27 ଡିସେମ୍ବର ପର୍ଯ୍ୟନ୍ତ ଯୋଉ ସମୟ, ସେ ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିପାରେ। ତ ଯୋଉ 21 ଏପ୍ରିଲ ପରଠାରୁ ଯୋଉ ସମୟ କହିଲି, ଯେହେତୁ ଗୁରୁ ଆପଣଙ୍କ ଲଗ୍ନରେ ଆସୁଛନ୍ତି, ଯେହେତୁ ସେ ଭାଗ୍ୟର କାରକ ମଧ୍ୟ, ଆପଣ ପୋଖରାଜ ଧାରଣ କରିପାରିବେ ସେ ସମୟରେ 21 ଏପ୍ରିଲ 2023 ପରଠାରୁ, କିମ୍ବା ଆପଣ ଯୋଉ ପାଣିରେ ଗାଧଉଛନ୍ତି ଟିକେ ହଳଦୀ ପକେଇ ଗାଧେଇଲେ ମଧ୍ୟ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। କିନ୍ତୁ ଦେଖନ୍ତୁ, ଲଗ୍ନରେ ଯେହେତୁ ଗୁରୁ ଅଛନ୍ତି ଏବଂ ସେ ଏପ୍ରିଲ ପର୍ଯ୍ୟନ୍ତ ରାହୁ ମଧ୍ୟ ଅଛନ୍ତି, ତ ଗୁରୁ ଚାଣ୍ଡାଳ ଯୋଗ ମଧ୍ୟ ହବ। ତ ଆପଣ ରାହୁ ଶାନ୍ତି ସମୟରେ ରାହୁଙ୍କର ପାଇଁ ବିଷ୍ଣୁ ସହସ୍ର ନାମ କିମ୍ବା ଯୋଉ ଅମାବାସ୍ୟାରେ ନଡିଆ ବସେଇବା, ଏଇସବୁ ଜିନିଷ ଆପଣ କରିପାରିବେ ରାହୁ ଶାନ୍ତି ପାଇଁ। ତ ଏଇଟା ଥିଲା ଓଭରଅଲ ମେଷ ଲଗ୍ନ ଏବଂ ମେଷ ରାଶି ମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।